ଗଡ଼ ଜଗିଛନ୍ତି ମା ପାଟଣେଶ୍ୱରୀ। ଆଜିଠାରୁ ଆରମ୍ଭ ହେବ ମା ପାଟଣେଶ୍ୱରୀଙ୍କର 16 ପୂଜା। ଦଶହରା ସମୟରେ ମୂଳାଷ୍ଟମୀଠାରୁ ଆରମ୍ଭ ହୁଏ ମାଙ୍କର ଷୋଡ଼ଶ ଉପଚାର। ମହାଅଷ୍ଟମୀ ଦିନ ବୟଲ ଯାତ୍ରା ଆରମ୍ଭ ହୋଇଥାଏ। ବରୁଆ ଦେହରେ ଦେବୀ ବିଜେ କରି ନଗର ପରିକ୍ରମା କରନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତି।
ମା ପାଟଣେଶ୍ୱରୀଙ୍କ ପୀଠ ବେଶ ପୁରାତନ ଏବଂ ବେଶ ମହିମା ତାର ଅତି ଉଚ୍ଚ, ବେଶ ମହିମା ଦେଖିବାକୁ ମିଳିଥାଏ। ମାଙ୍କର ଆଗମନ, ମାଙ୍କର ଦଶହରା ମାସରେ ଅନେକ ରୀତିନୀତି ଅଛି। ଆଉ ଯେଉଁ ରୀତିନୀତିରେ, କେଉଁ ରୀତିନୀତିରେ ପୂଜା କରାଯାଏ, ଆସନ୍ତୁ ଆମେ ପଚାରି ବୁଝିବା। ଏଠି କିଏ ଅଛନ୍ତି ରାଜପୁରୋହିତ। ଏଠି ରାଜ ପରମ୍ପରାରେ ଏଠି ମାଙ୍କ ପୂଜା କରାଯାଇଥାଏ ଏବଂ ଆଜି ଆମ ପାଖରେ ଅଛନ୍ତି ରାଜପୁରୋହିତ। ରାଜପୁରୋହିତଙ୍କୁ ପଚାରି ବୁଝିବା ଯେ 16 ପୂଜା ଯେଉଁ ହେଉଛି ପାଟଣେଶ୍ୱରୀ ପୀଠରେ, ତ 16 ପୂଜା କି ପ୍ରକାର ରୀତିନୀତିରେ ହେଉଛି ଏବଂ କି ପ୍ରକାର ରୀତିନୀତିରେ ଆମ ପାଟଣେଶ୍ୱରୀ ମା ପାଟଣେଶ୍ୱରୀଙ୍କ ପୂଜା, ମା ସମଲେଶ୍ୱରୀଙ୍କ ପୂଜା ଏଠି ସମାପନ ହେଉଛି।
ଦେଖନ୍ତୁ, ଆମର 16 ପୂଜା ହେଉଛି ପ୍ରଥମ ଦିନ ଆରମ୍ଭ କରିବୁ ମୂଳାଷ୍ଟମୀ ଦିନ। ଆଉ ମୂଳାଷ୍ଟମୀ ଦିନ, ମୂଳାଷ୍ଟମୀରୁ ଆରମ୍ଭ ହେବ। ମାଆଙ୍କୁ ପହିଲା ଉତ୍ଥାପନ କରିବୁ। ଉତ୍ଥାପନ କରି ମହାସ୍ନାନ କରିବୁ। ମହାସ୍ନାନ କରି ସାରିଲା ପରେ ଆମେ ତାକୁ ପୀଠ ପୂଜା କରିବୁ। ପୀଠ ପୂଜା ଯନ୍ତ୍ର କରିକିରି ପୂଜା ହେବା। ଏଇଟା ଯନ୍ତ୍ରପୂତ ମନ୍ତ୍ର, ମନ୍ତ୍ରପୂତ ଯନ୍ତ୍ରପୂତ ମନ୍ତ୍ର ଦେବତା। ଇଏ ଅନ୍ୟ ଯନ୍ତ୍ରରେ ପୂଜା ପାଇବେନି। ଏ ମହା ଆପଣ ଜାଣିଥିବେ, ଆପଣଙ୍କ ଚଣ୍ଡୀଙ୍କର ଯେଉଁ ଯନ୍ତ୍ର ଅଛି, ସେ ଚଣ୍ଡୀ ଯନ୍ତ୍ରରେ ଆମେ ପୂଜା କରୁ। ଆଉ ପାର୍ଶ୍ୱ ଦେବତା ଯେତିକି ଅଛନ୍ତି, ସେଇ ପାର୍ଶ୍ୱ ଦେବତା ବି ପୂଜା ପାଉଛନ୍ତି ସେଇଦିନ। ପ୍ରତିଦିନ ଗୋଟେ ଯନ୍ତ୍ରରେ ହେବ ଆଉ ଗୋଟେ ମନ୍ତ୍ରରେ ସେଇଟା ପୂଜା ହେବ। 16 ଦିନ ତକ ସେଇ ମନ୍ତ୍ର, ସେଇ ଯନ୍ତ୍ର ଗୋଟେରେ ଲାଗିବ, ତାକୁ ଯନ୍ତ୍ର ବଦଳାନି। ଆମର ଏମିତିକିରି ମହାଳୟା ଦିନେ ଆମେ ସମଲେଶ୍ୱରୀଙ୍କୁ ଜଙ୍ଗଲରୁ ବରଣ କରିବୁ। ଆଉ ସେଇଦିନ ବଏଲ ଯାଇକିରି ଆମ ଜଙ୍ଗଲ ବରଣ, ସେଇଦିନ ଛତ୍ର ଆମର ଯେନ୍ ଅଛି, ଛତ୍ରକେ ଛତ୍ରିଆ ଆସିକି ଟିପବ ସେ ଦର୍ଜି ତା ପିଟି ଚିପି ସାରିଲା ପରେ ଆମେ ମାଆଙ୍କୁ ପାଟସିନ୍ଦୁର, ସେଦିନ ରଜା ଘରୁ ପାଟସିନ୍ଦୁର ଦେବେ। ସେଇ ମହାଳୟା ଦିନ ପାଟସିନ୍ଦୁର ପହଞ୍ଚିବା। ପାଟସିନ୍ଦୁର ପହଞ୍ଚି ସାରିଲା ପରେ ପାଟସିନ୍ଦୁର ମଖେଇକିରି ଆମ ସମଲେଶ୍ୱରୀ ଝାଡ଼ୁ ଆନୁ ଜଙ୍ଗଲରୁ। ମାନେ ଯେହେତୁ ଏ ଦେବୀମାନେ ଜଙ୍ଗଲରୁ ପୂଜା ପାଉଥିଲେ ଆଗରୁ, ଗ୍ରାମେ ଗ୍ରାମେ ପୂଜା ପାଉଥିଲେ। ଆମର ଯେନ୍ଟା ହେଉଛି ପାଟଣେଶ୍ୱରୀ ଇଷ୍ଟଦେବୀ ଆଉ ସମଲେଶ୍ୱରୀ ଇଷ୍ଟଦେବୀ, ଏମାନେ ସବୁଦିନ ବାହାରେ ପୂଜା ନାଇଁ ଖାନ୍। ଏ 16 ଦିନ ତ ଖାଲି ମନ୍ଦିର ଭିତରେ ପୂଜା ଖାଇବେ, ବାହାରୁ କୌଣସି ଲୋକ ପୂଜା କରିପାରିବେନି। ଏ ତାର ମନ୍ତ୍ର ଅଲଗା, ଏ ତାର ଯନ୍ତ୍ର ଅଲଗା, ଏ ତାର ସବୁ ଜିନିଷ ଗୁଡ଼ାକ ଅଲଗା। ଏ ଧୂପ ଦୀପ ନୈବେଦ୍ୟ 16 ପୂଜା, ଷୋଡ଼ଶ ପୂଜା ତାର ଉପରେ ହେଉଛି ସବୁବେଳେ।
ତ ନିଶ୍ଚିତ ଭାବରେ ଏହି ପରମ୍ପରା ଅନ୍ୟ କେଉଁଠି ଦେଖିବାକୁ ମିଳୁନଥିବା ବେଳେ ପାଟଣାଗଡ଼ର ଏହି ପରମ୍ପରା, ବୈଲ ଯାତ୍ରା ପରମ୍ପରା ମହାନ ପରମ୍ପରା ବୋଲି ସମସ୍ତେ କହନ୍ତି ଏବଂ ଏଠି ବୈଲ ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।